ଆପଣଙ୍କୁ ସ୍ୱାଗତ, ଅଭିନନ୍ଦନ। ସୂର୍ଯ୍ୟବଂଶ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ସିଂହାସନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ମହାରାଜ ଯୋଗୀ ଦେବଦତ୍ତ ମହାରାଜ, ଆପଣ ଆଜିର ପ୍ରଶ୍ନ ଆପଣଙ୍କୁ ହେଉଛି ଯେ ହିନ୍ଦୁତ୍ୱ ବିଷୟରେ ଆପଣ ଟିକେ କହିବେ ଆଉ ଦେଶରେ, ଆମ ରାଜ୍ୟରେ ରାଜନୀତି ମାହୋଲ କ'ଣ ଚାଲିଛି ତା ଉପରେ ଟିକେ କହିବେ ଆପଣ, ଅନୁରୋଧ।
ଜୟ ଜଗନ୍ନାଥ। ମୋ ନାଁ ଯୋଗୀ ଦେବଦତ୍ତ ମହାରାଜ, ଶ୍ରୀ ମା ହରିପ୍ରିୟା ଆଶ୍ରମ, ଦିଗପହଣ୍ଡି, ଗଞ୍ଜାମ। ହିନ୍ଦୁତ୍ୱ ଉପରେ ବହୁତ ବହୁତ ବଡ଼ ବିପଦ ଦୁଇ ସମ୍ପ୍ରଦାୟ ଦ୍ୱାରା ମାଡ଼ି ଆସୁଛି। ଆମେ ସମସ୍ତଙ୍କୁ ସେ ବିପଦକୁ ଟାଳିବା ପାଇଁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଏକତା ହେବାକୁ ପଡ଼ିବ ଜରୁରୀ। କାହିଁକି ନା ଭାରତବର୍ଷ ଉପରେ ବିଶ୍ୱର ସାଇ ଆଉ ମୁସଲମାନ ମୌଲାନାମାନଙ୍କର ସବୁବେଳେ ନଜର ରହିଛି। ଭାରତରୁ ବିଭିନ୍ନ ଧନ ଲୁଟିବା, ଧର୍ମକୁ ନଷ୍ଟ କରିକି ଭାରତର ଅଖଣ୍ଡତାକୁ ନଷ୍ଟ କରିବା। ବର୍ତ୍ତମାନ ଭାରତରେ 9ଟି ରାଜ୍ୟରେ ଆମର ହିନ୍ଦୁ ସଂଖ୍ୟା କମି କମି ଗଲାଣି। ଓଡ଼ିଶାରେ 6ଟି ଜିଲ୍ଲା ହିନ୍ଦୁ ସଂଖ୍ୟା କମି କମି ଆସିଲାଣି। ଆମକୁ ସଜାଗ ହେବାକୁ ପଡ଼ିବ। ସମସ୍ତେ ହିନ୍ଦୁମାନେ ଧର୍ମ ପ୍ରଚାର ପ୍ରସାର କରି ଆଉ ଭେଦଭାବ, ଜାତି ପାତି, ଘୃଣା ମନୋଭାବକୁ ପରିତ୍ୟାଗ କରି ଆମେ ସମସ୍ତେ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। କିଏ ଆଇରେ ଅଛୁଆଁ ନାହିଁ, କିଏ ଛୁଆଁ ନାହିଁ, ସମସ୍ତେ ପବିତ୍ର, ସମସ୍ତେ ଈଶ୍ୱରଙ୍କର ସନ୍ତାନ। ପବିତ୍ର ହେଇଥିବାରୁ ଆମେ କାହାକୁ ଘୃଣା କରିବା ଠିକ୍ ନୁହେଁ, ଇଏ ପାପ। ଏ ଘୃଣା ମନୋଭାବ ଦ୍ୱାରା ହିନ୍ଦୁତ୍ୱ ଭିତରେ ଭାଇଚାରା ନଷ୍ଟ ହେଉଛି, ହିନ୍ଦୁ ହିନ୍ଦୁ ଭିତରେ ବିଭେଦ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଅନ୍ୟ ଅଧର୍ମୀମାନେ, ବିଧର୍ମୀମାନେ ତାର ସୁଯୋଗ ନେଉଛନ୍ତି। ଆଜି ଦେଖନ୍ତୁ, ସାଇ ସମ୍ପ୍ରଦାୟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲାଗି ପଡ଼ିଛି ଭାରତକୁ ଖ୍ରୀଷ୍ଟିଆନ କରି ଧର୍ମରେ ସମସ୍ତଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ। ଆମର ହିନ୍ଦୁ ଧର୍ମ ବା ସନାତନ ଧର୍ମର ମଠ ମନ୍ଦିରରେ ଥିବା ସନ୍ଥ ମହନ୍ତ ସାଧୁ ସନ୍ତମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଉ ଅନୁରୋଧ ଯେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଧର୍ମ ସଚେତନ କରନ୍ତୁ, ଜନତା ଜନାର୍ଦ୍ଦନକୁ ଧର୍ମ ପ୍ରଚାର କରନ୍ତୁ। ଧର୍ମକୁ ରକ୍ଷା କଲେ, ଧର୍ମ ରହିଲେ ମଠ ମନ୍ଦିର, ଆମର କ୍ଷେତ ବାଡ଼ି, ଧନ ସମ୍ପତ୍ତି ସୁରକ୍ଷା ରହିବ, ଆମର ସମ୍ମାନ ସୁରକ୍ଷା ରହିବ, ଆମର ମା ଭଉଣୀ, ପରିବାରର ସ୍ତ୍ରୀ ଲୋକମାନଙ୍କର ମାନ ଇଜ୍ଜତ ରହିବ। ନହେଲେ ସବୁ ନଷ୍ଟ ହେବା ନିଶ୍ଚିତ। ଆମ ଓଡ଼ିଶାରୁ 1000 କିଲୋମିଟର ଦୂର, ବେଶୀ ଦୂର ନାହିଁ, ବାଂଲାଦେଶ। ଯାହା ଆଜି ବାଂଲାଦେଶ ପାକିସ୍ତାନ ଅଲଗା ହେଲା ଭିତରେ 5 କୋଟି ହିନ୍ଦୁ ଥିଲେ। କିନ୍ତୁ ହିନ୍ଦୁମାନଙ୍କୁ ବିଭିନ୍ନ ପ୍ରକାର ଭୟଭୀତ କରାଇ, ହତ୍ୟା କରି ଆଉ ଧର୍ମ ଜିହାଦୀରେ ଧର୍ମ ପରିବର୍ତ୍ତନ କରାଇ ଆଜି 1 କୋଟି 40 ଲକ୍ଷ ହିନ୍ଦୁ ବାଂଲାଦେଶକୁ ସଂଖ୍ୟା କମି ଆସିଲେଣି। ଏସବୁକୁ ଆଖିରେ ରଖି ଆମେ ଭାରତବାସୀ ସମସ୍ତେ କିଛି ନା କିଛି ସମୟ ଧର୍ମ ରକ୍ଷା କାମରେ ଲାଗିବା ଜରୁରୀ ଅଛି। ନିଜର ସମ୍ପତ୍ତି ରକ୍ଷା ହେବ, ରାଷ୍ଟ୍ର ରକ୍ଷା ହେଲେ ଧର୍ମ ରକ୍ଷା ହେବ, ଧର୍ମ ରକ୍ଷା ହେଲେ ଆମର ସମ୍ପତ୍ତି, ଆମର କୋଠା ବାଡ଼ି, କ୍ଷେତ, ମାନ ସମ୍ମାନ ରକ୍ଷା ହେବ। ସେଥିପାଇଁ ସମସ୍ତେ ମିଶି ଆମେ ସନାତନ ଧର୍ମ, ହିନ୍ଦୁ ଧର୍ମକୁ ରକ୍ଷା କରିବା ହେଲା ଆମର ମୂଳ ଲକ୍ଷ୍ୟ।
ସାର୍, ମହାରାଜ, ଆମର ରାଜ୍ୟରେ ଏ ଯେଉଁ ରାଜନୀତି ମହଲରେ କାହିଁକି ଏସବୁ ସୁଧାର ଆସୁନି, ସେଇଟା ଉପରେ।
କ'ଣ ସୁଧାରି ଆସୁନି ଆପଣ?
ଏ ଆମର ହିନ୍ଦୁ ଧର୍ମ ଉପରେ।
ହିନ୍ଦୁ ଧର୍ମ ଉପରେ ତ ସୁଧାର ଆସିଛି, ବହୁତ କିଛି ପରିବର୍ତ୍ତନ ହେଇଛି। ଆପଣ ଦେଖନ୍ତୁ, ଆଜିକି ଯେଉଁ ସରକାର 24 ବର୍ଷ ହେଲା ଶାସନ କରୁଥିଲା, ସେ ସରକାର ଅମଳରେ ଆମର ଜଣେ ମହାନ ସନ୍ନ୍ୟାସୀ, ଧର୍ମ ରକ୍ଷକ, ଗୋ ରକ୍ଷକ, ତ୍ୟାଗୀ ଲକ୍ଷ୍ମଣାନନ୍ଦ ସରସ୍ୱତୀକି ହତ୍ୟା କରାଗଲା। କିନ୍ତୁ ସେ 24 ବର୍ଷର ଭ୍ରଷ୍ଟାଚାରୀ ସରକାର କିଛି ତାର ସ୍ୱାମୀଜୀଙ୍କ ସୁରକ୍ଷା ଦେଇପାରିଲେନି। ସ୍ୱାମୀଜୀଙ୍କ ଯେଉଁ ସୁରକ୍ଷା ଦିଆଯାଇଥିଲା, ସେ ସୁରକ୍ଷାକୁ ହଟେଇ ଦେଲେ ଆଉ ଗୋଟେ ଷଡ଼ଯନ୍ତ୍ର ଭାବରେ ତାଙ୍କୁ ହତ୍ୟା କରାଗଲା। ଖ୍ରୀଷ୍ଟିଆନମାନଙ୍କୁ ସେଠି ଶକ୍ତିଶାଳୀ କରିବା ହେଲା ତାର ଷଡ଼ଯନ୍ତ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବର୍ତ୍ତମାନ ସେ ସନ୍ନ୍ୟାସୀଙ୍କର ହତ୍ୟାର ପ୍ରତିଶୋଧ ନେଇ ଓଡ଼ିଶାବାସୀ ବିଜେଡ଼ି ଦଳକୁ ପ୍ରତ୍ୟାଖ୍ୟାନ କରି ହିନ୍ଦୁତ୍ୱ ଦଳ ବିଜେପି କି ଭାରତୀୟ ଜନତା ପାର୍ଟି କି ଆସନରେ ଆଜି ଗାଦିରେ ବସାଇଛନ୍ତି। ଭାରତୀୟ ଜନତା ପାର୍ଟି ଆସିଲା ପରେ ତାର ବିଭିନ୍ନ ଏଜେଣ୍ଡା ତିଆର କରି ଚାଲିଛି। ଦେଖନ୍ତୁ, ଗୋଟେ ଘର ଯଦି ନିଆଁ ଲାଗିକି ପୋଡ଼ି ଯାଇଥିବ, ତାକୁ ତ ଆମେ ଶୀଘ୍ର ଗୋଟେ ଦିନରେ, ଗୋଟେ ମାସରେ ସଜାଡ଼ି ପାରିବାନି। ଆମକୁ ସମୟ ଲାଗିବ, ପୁନର୍ବୃତ୍ତି କରିବା ପାଇଁ ସେତିକି ସମୟ ଲାଗିବ। ଏବେ ଓଡ଼ିଶାରେ ବିଜେପି ସରକାର ହିନ୍ଦୁତ୍ୱମାନଙ୍କୁ ରକ୍ଷା କରିବା, ସୁରକ୍ଷା ଦେବା, ମଠ ମନ୍ଦିରକୁ ସୁରକ୍ଷା ଦେବା ଆଉ ହିନ୍ଦୁକୁ ଜାଗ୍ରତ କରିବା ପାଇଁ ବହୁତ କିଛି ପଦକ୍ଷେପ ନେଇଛନ୍ତି ଆଉ ବହୁତ କିଛି ସହଯୋଗ କରୁଛନ୍ତି ଆଉ ଅର୍ଥରାଶି ବି ମଠ ମନ୍ଦିରକୁ ଦେଉଛନ୍ତି ତାର ଉନ୍ନତିକରଣ କରିବା ପାଇଁ। ସେଥିପାଇଁ ବହୁତ ଆମର ବିଜେପି ସରକାର, ମୋହନ ମାଝୀ ସରକାର ଏକ ଲୋକାଭିମୁଖୀ ସରକାର, ଲୋକଙ୍କ ସରକାର। ଆଉ ସିଏ ଯାହା ଏଜେଣ୍ଡା ରଖିଛନ୍ତି, ଓଡ଼ିଶାକୁ ଏ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବେ ଆଉ ଓଡ଼ିଶାର ହିନ୍ଦୁମାନଙ୍କୁ ବହୁତ ସୁରକ୍ଷା ଦେବେ। ହିନ୍ଦୁ ଧର୍ମକୁ ବଢ଼ାଇବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ, ହିନ୍ଦୁ ଧର୍ମର ରକ୍ଷା ପାଇଁ ବହୁତ କିଛି ନୂଆ ନୂଆ ପଦକ୍ଷେପ ଆପଣେଇବା ପାଇଁ, ନେବା ପାଇଁ ପ୍ରସ୍ତୁତ ଅଛନ୍ତି।
ବର୍ତ୍ତମାନ ସାର୍, କ'ଣ କ'ଣ ପଦକ୍ଷେପ ହେଲାଣି ଗୋଶାଲା ଉପରେ, ଗୋ ରକ୍ଷକ ଉପରେ?
ସରକାର ତ କାମଧେନୁ ଯୋଜନାରେ ସମସ୍ତ ଓଡ଼ିଶାବାସୀକି ଜଣେଇଦେଲେ ଯେ ତୁମେମାନେ ଗୋମାତାକୁ ରକ୍ଷା କଲେ ଜଗନ୍ନାଥ ସଂସ୍କୃତି ରକ୍ଷା ହେବ, ଓଡ଼ିଶା ରକ୍ଷା ହେବ, ହିନ୍ଦୁ ଧର୍ମ ରକ୍ଷା ହେବ। ଆଉ ଯେଉଁମାନେ କାମଧେନୁ ଯୋଜନାରେ ଗୋମାତାଙ୍କୁ ପାଳନ ପୋଷଣ କରିବେ ଆଉ ସେମାନଙ୍କୁ 20 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ, ବିନା କରଜରେ ପୁରା ଦିଆଯିବ ସରକାରଙ୍କ ତରଫରୁ। କିନ୍ତୁ ତାଙ୍କର ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମ ହିସାବରେ ଯଦି ଜଣେ ଗୋଶାଳା କରିବେ, ସରକାର 20 ଲକ୍ଷ ଟଙ୍କା ତାକୁ ରାଶି ଦେବେ। ଆଉ ବଡ଼ ବଡ଼ ଯୋଜନା ଅଛି, ଯେଉଁଟାକି 2 କୋଟି, କୋଟିଏ, 3 କୋଟି, ସେଇଟା ବି ଯଦି କରିବେ, ସରକାରୀ ନିୟମ ଅନୁସାରେ, ବ୍ୟାଙ୍କର ନିୟମ ଅନୁସାରେ ତାର 20% ବାନ୍ଧି ସିଏ ଅଳ୍ପ ଇଣ୍ଟରେଷ୍ଟ ଲୋନ୍ ନେଇ ଗୋଶାଳା କରି ସିଏ ଅର୍ଥ ଉପାର୍ଜନ କରିପାରିବେ, ନିଜେ ବଞ୍ଚିପାରିବେ, ଗୋମାତାଙ୍କୁ ବଞ୍ଚାଇ ପାରିବେ, ହେଲେ ଧର୍ମ ରକ୍ଷା ହେବ। ଏମିତି ବ୍ୟବସ୍ଥା କରିଛନ୍ତି ସରକାର। ଆଉ ଓଡ଼ିଶାକୁ ଧର୍ମ ରକ୍ଷା କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ନୂଆ ନୂଆ ପ୍ଲାନ୍ ଆପଣେଇଛନ୍ତି।
ସାର୍, ଆମର ମନ୍ତ୍ରୀ କହୁଥିଲେ, ଆମର ଗୋକୁଳାନନ୍ଦ ମଲ୍ଲିକ।
କ'ଣ କହୁଥିଲେ?
ସେ ସୁରକ୍ଷା ଗୋ ଉପରେ ଦେବା ପାଇଁ କହୁଥିଲେ, ଗୋଶାଲା କରିବା, ମତ୍ସ୍ୟ ବିଭାଗ ଆଉ ଆମର ପଶୁ ମନ୍ତ୍ରୀ। ହେଲେ ଏବେ ବର୍ତ୍ତମାନ କେତେଟା ଡେଭଲପ୍ ହେଲାଣି?
ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅନେକ ଗୋଶାଳା ଖୋଲା ହେଇସାରିଲାଣି, କାର୍ଯ୍ୟକାରୀ ହେଇସାରିଲାଣି। ବର୍ତ୍ତମାନ ଅନେକ ଆଶ୍ରମରେ, ଅନେକ ମଠରେ ଅନେକ ସାଧୁ ସନ୍ନ୍ୟାସୀ ସନ୍ଥମାନେ ବହୁତ ଖୁସିର ସହିତ ଗୋଶାଳା ଆରମ୍ଭ କରିଛନ୍ତି। ତାଙ୍କୁ ଆମର ମାନ୍ୟବର ଗୋକୁଳାନନ୍ଦ ପଶୁ ପାଳନ ମନ୍ତ୍ରୀ ଆର୍ଥିକ ରାଶି ସହଯୋଗ କରୁଛନ୍ତି ସରକାର ତରଫରୁ। ଆଉ ସମସ୍ତେକୁ ମୋର ଅନୁରୋଧ, ଯେଉଁମାନଙ୍କର ନିଜର ଜାଗା ବାଡ଼ି ଅଛି, ଗୋପାଳନ କରନ୍ତୁ, ସରକାରଙ୍କର ସାହାଯ୍ୟ ରାଶି ପାଆନ୍ତୁ, ଓଡ଼ିଶାକୁ ଗୋ ରାଜ୍ୟରେ ପରିଣତ କରନ୍ତୁ। ହେଲେ ଚାଷ ଉର୍ବର ହେବ, ଚାଷରେ ଆମେ ଲାଭବାନ ହେବା, ଆମର ଉତ୍ତାପ କମିବ, ଆମ ଶରୀରରେ ଯେଉଁ ବିଭିନ୍ନ ରୋଗ ଉପୁଜୁଛି, ଗୋମୂତ୍ର ଦ୍ୱାରା ଆମେ ରୋଗ ଆରୋଗ୍ୟ ହୋଇପାରିବା। ଆଉ ଗୋବର ଦ୍ୱାରା ଆମର ଫସଲକୁ ଆମେ ଚାଷ କରି ଆମେ ଭଲ ଫସଲ ଆଦାୟ କରିପାରିବା।
ଆଉ ସାର୍, ଇଏ ଆମର ଏଇ ଯେଉଁ ଗୋ ଚାଲାଣଟା ଆଜି ପର୍ଯ୍ୟନ୍ତ ଯେଉଁ ଷ୍ଟେପ୍ ନେଇଛନ୍ତି ସରକାର ପୁରା।
ପୁରାପୁରି କାର୍ଯ୍ୟକାରୀ ସଫଳ ହେଇନି ଆଉ।
ଶୁଣନ୍ତୁ, ଗୋ ଚାଲାଣଟା ଏକ ସାମାଜିକ ରୋଗ ବ୍ୟାଧି। ସରକାର ତ ସେୟାକୁ ଜଗିବେନି। ଯେଉଁମାନେ ଆମେ ହିନ୍ଦୁ କହୁଛନ୍ତି, ଯେଉଁମାନେ ସନାତନ ଧର୍ମର ନାରା ଦେଉଛନ୍ତି, ସେମାନେ ହିଁ ଗୋମାତାକୁ ବିକୁଛନ୍ତି। ପ୍ରତ୍ୟେକ ମଣିଷ ସିଏ ତାର ସ୍ୱାର୍ଥକୁ ଯଦି କିଛି ତ୍ୟାଗ କରିବ, ଧର୍ମ ଅଧର୍ମକୁ ବିଚାର କରିବ, ତାହେଲେ ଗୋ ମାତାକୁ ସେ ବିକ୍ରି କରିବ ନାହିଁ। ଗୋମାତାକୁ ବିକ୍ରି ନ କରିଲେ ସେ କିଣିକି ନେବା ଲୋକଟି ସେ କେମିତି ପାଇବ, ନେଇପାରିବ? ସେଟା ଆମ ନିଜର ଭୁଲ ରହିଛି। ଆମେମାନେ ଗୋମାତାର ଦୁଧ ପିଇ, ଉଝା ବଢ଼େଇ, ଶକ୍ତି ପାଇ, ଦିବ୍ୟ ଜ୍ଞାନ ପାଇ, ତାପରେ ଯଦି ଗୋମାତା ବୃଦ୍ଧ ହୋଇଯାଏ, ଆମେ ତାଙ୍କୁ ଆଉ ଆମ ସ୍ୱାର୍ଥ ପାଇଁ କିଛି ଖର୍ଚ୍ଚ କରିକିରି ପୋଷିବା ପାଇଁ ଅନିଚ୍ଛା କରି ତାଙ୍କୁ ପଠାଣ କଂସେଇ ହାତରେ ବିକିଦିଏ। ଆମେ ବିକିଦେବା ଦ୍ୱାରା ସିଏ ନିଅନ୍ତି। ସେଟା ଆମର ଭୁଲ। ମୂଳରୁ ଯଦି ଏ ଜିନିଷଟା ଆମେ ନିଜ ଆଡ଼ୁ ଆମେ ସୁଧାରି ଦେବା, ତାହେଲେ ସରକାର ଆମକୁ ସୁରକ୍ଷା ଦେଇପାରିବେ, ରକ୍ଷା କରିପାରିବେ। ଆଉ ଯଦି ଶହ ଶହ ଲୋକ ଗୋ ଚାଲାଣ କରିବେ, ହିନ୍ଦୁମାନେ ଗୋ, ଓଡ଼ିଶା ଏକ ହିନ୍ଦୁ ବହୁଳ ରାଜ୍ୟ। ଓଡ଼ିଶାରେ ସବୁ ହିନ୍ଦୁ ଗୋମାତାକୁ ପୋଷୁଥିଲେ। ଖ୍ରୀଷ୍ଟିଆନ କାଳକ୍ରମେ ଆସି ଆସି ଆସ୍ତେ ଆସ୍ତେ ଖ୍ରୀଷ୍ଟିଆନ ଧର୍ମ ବଢ଼ିଲା। କିନ୍ତୁ ଆମେ ତ ଜାଣିଲେ ଯେ ସେଇଟା ଗୋଟେ ବିଧର୍ମୀ ସଂସ୍ଥା, ଆମେ ତ ତାଙ୍କୁ ଗାଈ ବିକୁଛେ, ସେଇଟା ଆମର ଭୁଲ ରହିଛି। ଭାରତ ଏକ ଗଣତାନ୍ତ୍ରିକ ଦେଶ, ସର୍ବଧର୍ମ ସମନ୍ୱୟ ଦେଶ। ଏଠି ସମସ୍ତଙ୍କର ସମାନ ଅଧିକାର ଅଛି। ଆପଣ କହିବେ ଯେ ମୁଁ ଖାଲି ତୁଳସୀ ରସ ଖାଇକି ବଞ୍ଚିବି, ସେଇଟା ସମ୍ବିଧାନରେ ଆପଣଙ୍କୁ ସମର୍ଥ ହେବ। ଆଉ ଜଣେ କହିବେ ମୁଁ ଗୋ ମାଂସ ଖାଇକି ବଞ୍ଚିବି, ସେଇଟା ଆଇନ ଅନୁସାରେ ବି ସହମତ, ତାକୁ ମନା କରାହେଇପାରିବନି। କାହିଁକି? ଏଇଟା ଗଣତନ୍ତ୍ର, ସମସ୍ତଙ୍କର ସମାନ ଅଧିକାର ଅଛି। ଗଣତନ୍ତ୍ରରେ ଆମର କୌଣସି ମୌଳିକ ଅଧିକାର ନାହିଁ। ଯାହା ପ୍ରତ୍ୟେକ ମଣିଷର ନିଜର ଗୋଟେ ମୌଳିକ ଅଧିକାର ଅଛି, ତାକୁ ଆମେ ଛିନ୍ନ କରିପାରିବା ନାହିଁ। ଆମ ସମ୍ବିଧାନ ଫାଷ୍ଟରେ ଯଦି ପରିବର୍ତ୍ତନ କରାହେବ, ତାହେଲେ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ ଗୋ ଚାଲାଣକୁ ବନ୍ଦ କରିପାରିବେ। ଯେତେବେଳେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 2014 ମସିହାରେ ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ, ଆଉ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ହେଲେ, ଏ ଦୁଇ ଜଣଙ୍କର ମିଟିଂ ହୋଇ ଗୋ କଂସେଇଖାନା ସବୁ ବନ୍ଦ କରାହେଲା। ଯେତେ ଭାରତରେ କଂସେଇଖାନା ଅଛି ସବୁକୁ ବନ୍ଦ କରାହେଲା, ସିଲ୍ ପକାହେଲା ଯେ ଗୋ ମାଂସ ଭାରତରେ କଟାଯିବ ନାହିଁ। କିନ୍ତୁ ଭାରତର ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଅର୍ଡର ଦେଲା ଯେ ଏଇଟା ମଣିଷର ମୌଳିକ ଅଧିକାର, ସରକାର ବନ୍ଦ କରିପାରିବେ ନାହିଁ। ସୁପ୍ରିମକୋର୍ଟର ଯେତେବେଳେ ନିର୍ଦ୍ଦେଶକୁ ମାନିବାକୁ ସରକାର ବାଧ୍ୟ ହୋଇ ଆଉ ଥରେ କଂସାଇଖାନା ଖୋଲିବା ପାଇଁ ଅନୁମତି ଦେଲେ। ତା ପାଇଁ ଆମ ସମ୍ବିଧାନ ଦୁର୍ବଳ। ଆଉ ଏ ଯେଉଁ ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଭାରତୀୟ ଜନତା ପାର୍ଟିକି ଯେଉଁ ସଂଖ୍ୟା ଗରିଷ୍ଠତା ଦରକାର, ଯଦି ସମସ୍ତ ହିନ୍ଦୁ ଜାଗ୍ରତ ହେବେ, ସ୍ୱାର୍ଥ ଛାଡ଼ିବେ, ଏ ଯେଉଁ ବିଭିନ୍ନ ସ୍ୱାର୍ଥବାଦୀ ଦଳ ତିଆରି ହୋଇଛି ଭାରତରେ ରାଜନୀତି କରିକି ରାଜଭୋଗ ପାଇ କୋଟି କୋଟି ଅର୍ଥ ଅର୍ଜିବା ପାଇଁ, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଜୁଟେଇ ଦଳ ଭାରତୀୟ ଜନତା ପାର୍ଟିକି 400 ଯଦି ଏମ୍ପି କି ଲୋକସଭା ସାଂସଦକୁ ଜିତେଇକିରି ଲୋକସଭାକୁ ପାର୍ଲାମେଣ୍ଟକୁ ପଠାଇବେ, ସେଦିନ ଆମେ କଥା ଦେଉଛୁ ଗୋ ଚାଲାଣ, କଂସେଇଖାନା, ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଇନ ନୂଆରେ ପ୍ରଣୟନ କରିପାରିବେ। ସେଥିପାଇଁ ଆପଣମାନେ ଆର ଦାୟୀ।
ହେଲେ ଆଉ ଗୋଟେ ମହାରାଜ, ଗୋଟେ କଥା।
କୁହନ୍ତୁ।
ଆମର ଭାରତୀୟ ଜନତା ପାର୍ଟି ଯଶସ୍ୱୀ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ କହିଥିଲେ ଯେ ମୁଁ କଳାଧନ ସବୁ ଆଣିବି। ହଁ? ଆଉ ସେ କଳାଧନଟା ଆଣିଲେନି, ଭାରତବାସୀ କି ଖାତାକୁ ଦେଲେନି। ହେଲେ ଭାରତବାସୀ କ'ଣ କରିବେ ଆଉ ବିଶ୍ୱାସ କେମିତି କରିବେ?
ଶୁଣନ୍ତୁ। ଜଣେ ମଣିଷ ସିଏ କିଛି ଲୋକଙ୍କର ଅଧୁରା ରହିଥିବା କାମ କରିବା ପାଇଁ ଇଚ୍ଛା କରିଥାନ୍ତି, କିନ୍ତୁ ଆଇନଗତ ସମସ୍ୟା ଅଲଗା ପ୍ରକାର ଥାଏ। ଭାରତ ଭିତରେ ବିଶ୍ୱ ଅଛି ନା ବିଶ୍ୱ ଭିତରେ ଭାରତ ଅଛି?
ବିଶ୍ୱ ଭିତରେ ଭାରତ ଅଛି।
ବିଶ୍ୱ ଭିତରେ ଭାରତ ଏକ ଗୋଟେ ଘର ସଦୃଶ୍ୟ। ହେଲେ ବିଶ୍ୱକୁ ଚଲାଇବା ପାଇଁ ଗୋଟେ ବିଶ୍ୱ ପଞ୍ଚାୟତ ଅଛି, ଯୋଉଟାକୁ ଆମେ ମିଳିତ ଜାତିସଂଘ କହୁ। ହେଲେ ପ୍ରଧାନମନ୍ତ୍ରୀ ଚିଠି କରିଛନ୍ତି, ଯେଉଁ ଦେଶରେ କଳାଧନ ଭାରତର ଗଚ୍ଛିତ ଅଛି, ସେ ଦେଶକୁ ପ୍ରଧାନମନ୍ତ୍ରୀ ଚିଠି କରିଛନ୍ତି ଯେ ଆମ ଦେଶର ଯେଉଁମାନେ କଳାଧନ ଠୁଳ କରିଛନ୍ତି, ସେଇଟା ଆମ ଦେଶକୁ ତୁମେ ଫେରାଇ ଦିଅ। ସେ ଦେଶ ଆମେ ବିଚାର କରୁଛୁ ଆଉ ତାପରେ ଆମେ ଆପଣଙ୍କୁ କ୍ଲିନ୍ ଚିଟ୍ ଦେବୁ, ଫେରେଇବୁ କି ନ ଫେରେଇବୁ ସେଇଟା ସେ ଦେଶ ଉପରେ। ଆମ ଭାରତରେ ଦେଖନ୍ତୁ, ଗୋଟେ ଆଇନ ଅଛି ଆମର। ଗୋଟେ ଜଣେ ଯଦି ଆମ ଥାନାର ଜୁଡ଼ିସିଆଲ ଭିତରେ ଗୋଟେ ମର୍ଡର କଲା ବା କୌଣସି ଅପରାଧିକ ମୌଳିକ କାମ କଲା, ସିଏ ଯଦି ଅନ୍ୟ ଜୁଡ଼ିସିଆଲକୁ ପଳେଇଲା, ସେ ଜୁଡ଼ିସିଆଲର ଆଇଆଇସିର ବିନା ଅନୁମତିରେ ତାକୁ ଆରେଷ୍ଟ କରାଯାଇ ପାରୁନାହିଁ। ଯଦି ବି ଆରେଷ୍ଟ କରାଯିବ, ତାର ବିନା ଅନୁମତିରେ ସେଇଠୁ ଆଣି ହେଇପାରିବ ନାହିଁ, ଅଣାଯାଇପାରିବ ନାହିଁ। ଏ ହେଲା ସାମ୍ବିଧାନିକ ନିୟମ। ସେମିତି ବିଶ୍ୱର ସାମ୍ବିଧାନିକ ନିୟମ ଏକ ଅଛି। ଆମ ପ୍ରଧାନମନ୍ତ୍ରୀ ଅହରହ ପ୍ରଚେଷ୍ଟା ରଖିଛନ୍ତି, କିନ୍ତୁ ଯେଉଁ ଦେଶରେ କଳାଧନ ଅଛି, ତାକୁ ଇଣ୍ଟରେଷ୍ଟ ବେଶୀ ମିଳୁଛି। ତାର ଫାଇଦାଟା ତାକୁ ସେ ଛାଡ଼ିକିରି ଆମକୁ ସାହାଯ୍ୟ କେତେ ଦୂର କରିବ, ସେଟା ତା ଉପରେ ନିର୍ଭର କରୁଛି। ସେଥିପାଇଁ ଏଇଟା ଆମେ ପ୍ରଧାନମନ୍ତ୍ରୀକି ଦୋଷ ଦେବାଟା ଠିକ ନୁହେଁ। ପ୍ରଧାନମନ୍ତ୍ରୀର ଚେଷ୍ଟା ଚାଲିଛି। କୁହନ୍ତୁ, ଆଉ କ'ଣ ପଚାରିବେ?
ଆଉ ଆମେ ମହାରାଜଙ୍କଠୁ ଯାହା ଶୁଣିଲେ ଦର୍ଶକ ବନ୍ଧୁ, ସେ ଯାହା କହିଲେ ଆମେ ସବୁ ପାଳନ କରିବା କଥା ଦେଶବାସୀ, ରାଜ୍ୟବାସୀ। ହେଲେ ଆମେ ଯେଉଁ ଭାରତୀୟ ଜନତା ପାର୍ଟିକି ଦୋଷ ଦଉଛେ, କଳାଧନ ଆଣିଲାନି, ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଆଣିଲେନି ବୋଲି ଆମେ ଯେଉଁ ଦୋଷାରୋପ କରୁଛେ, ମହାରାଜଙ୍କଠୁ ଶୁଣିଲେ ଆପଣମାନେ କ'ଣ ପ୍ରୋବ୍ଲେମ ରହିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିକି ଆପଣ ସମର୍ଥନ କରନ୍ତୁ, ପୂର୍ଣ୍ଣ ବହୁମତ ଦିଅନ୍ତୁ, ତେବେ ଯାଇକିରି ଆମର ସଲ୍ଭ ହେଇପାରିବ। ଧନ୍ୟବାଦ।